ସମାଜର ପ୍ରଗତି ପାଇଁ ଶିକ୍ଷା ହିଁ ଏକମାତ୍ର ମାଧ୍ୟମ ଓ ମେଧାବୀ ଛାତ୍ରଛାତ୍ରୀମାନେ ଏହାର ନେତୃତ୍ୱ ନେଇଥାନ୍ତି। ଓଡ଼ିଶାର ସେହି ମେଧାବୀ ପ୍ରତିଭାଙ୍କୁ ସମ୍ବୋଧିତ କରିବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଶିକ୍ଷା ସ୍ୱାଭିମାନ ଓ ତ୍ୟାଗ ମେଧାବୃତ୍ତି 2025। ଚଳିତ ବର୍ଷ ପଞ୍ଚମ ମେଧାବୃତ୍ତି ଅବସରରେ ଯୁଗ୍ମ ମ୍ୟାଟ୍ରିକ୍ ଟପ୍ପରଙ୍କୁ ଗୋପବନ୍ଧୁ ଦାସ ଶିକ୍ଷା ସ୍ୱାଭିମାନ ଓ ତ୍ୟାଗ ମେଧାବୃତ୍ତି 2025 ପ୍ରଦାନ କରାଯାଇଛି। ରବିବାର ଦିନ ଭୁବନେଶ୍ୱରଠାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଚଳିତ ବର୍ଷର ମ୍ୟାଟ୍ରିକ୍ ଟପ୍ପରଙ୍କୁ ମିଳିଛି ଏହି ମେଧାବୃତ୍ତି ପୁରସ୍କାର। କଟକ ଜିଲ୍ଲା ତୁଳସୀପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଚନ୍ଦନ ମହାନ୍ତ ଓ ବରଗଡ଼ ଜିଲ୍ଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବବିତା ରଥ ଯୁଗ୍ମ ଭାବେ ମ୍ୟାଟ୍ରିକ୍ ଟପ୍ପର ହୋଇଥିବା ବେଳେ ଉଭୟଙ୍କୁ ଏହି ମେଧାବୃତ୍ତି ଦିଆଯାଇଛି। ପୁରସ୍କାର ରାଶି ସ୍ୱରୂପ ଚନ୍ଦନ ଓ ବବିତାଙ୍କୁ 1 ଲକ୍ଷ ଟଙ୍କା ମିଳିଛି। ସିଙ୍ଗାପୁରରେ ରହୁଥିବା ଆନନ୍ଦପୁର ବ୍ଲକ ଫକୀରପୁର ନିବାସୀ ସତ୍ୟ ସୁତାର ଏହି ମେଧାବୃତ୍ତି ପ୍ରଦାନ କରିଛନ୍ତି। ସମ୍ମାନୀୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ସାହୁ, ବରିଷ୍ଠ ସମାଜସେବୀ ନମ୍ରତା ଚଢ଼ା, ଶିକ୍ଷାବିତ୍ ନିରଞ୍ଜନ ପାଣି, ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ମହାପାତ୍ର, ଆଇଏମ୍ବି ନିର୍ଦ୍ଦେଶକ ତ୍ରିଲୋଚନ ନାୟକ ପ୍ରମୁଖ ଯୋଗଦେଇ ଶିକ୍ଷା ହିଁ ସମାଧାନ ଶୀର୍ଷକ ଉପରେ ଆଲୋଚନା କରିଥିଲେ। ଶେଷରେ ସତ୍ୟ ସୁତାରଙ୍କ ଏଭଳି ପଦକ୍ଷେପ ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କୁ ଅନେକ ପ୍ରେରଣା ଦେବ ବୋଲି ଯୋଗ ଦେଇଥିବା ଅତିଥିମାନେ କହିଥିଲେ।
ହଁ, ଏଇ ଯେଉଁ ମାଟ୍ରିକ ଟପର, ଯିଏ ଓଡ଼ିଶା ମାଧ୍ୟମିକ ବୋର୍ଡ଼ରୁ ମାଟ୍ରିକ ଟପର ହେଉଛନ୍ତି, ତାଙ୍କୁ ଜଣେ ଓଡ଼ିଆ ପୁଅ ସତ୍ୟ ସୁତାର, ଯିଏକି ସିଙ୍ଗାପୁରରେ ଚାକିରି କରନ୍ତି, ସିଏ ଲଗାତାର ଭାବେ 5 ବର୍ଷ ହେବ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରୁଛନ୍ତି। ଏଥର ଯୁଗ୍ମ ଟପର ହେଇଛନ୍ତି, ତେଣୁ ଦୁଇ ଜଣଙ୍କୁ ଲକ୍ଷେ ଲକ୍ଷେ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଇଏ ଯେଉଁ ଆୱାର୍ଡ଼ ଦିଆଯାଉଛି, ନାଁ ରହିଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଶିକ୍ଷା ସ୍ୱାଭିମାନ ଓ ତ୍ୟାଗ ମେଧାବୃତ୍ତି 2025।
କୃତି ଛାତ୍ରଛାତ୍ରୀମାନେ ସତ୍ୟ ସୁତାରଙ୍କ ଏଭଳି ମହତ୍ ପ୍ରୟାସକୁ ପ୍ରଶଂସା କରିବା ସହ ସମ୍ବର୍ଦ୍ଧନା ଆଗକୁ ପ୍ରେରଣା ଯୋଗାଇବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ ଡକ୍ଟର ତ୍ରିଲୋଚନ ନାୟକ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଫକୀରପୁର ନିବାସୀ ସତ୍ୟ ସୁତାର ସିଙ୍ଗାପୁର ସ୍ଥିତ ଫୁଡ ଏମ୍ପାୟାର ହୋଲ୍ଡିଂ ଏଲ୍ଟିଡିର ସିଇଓ ଭାବେ କାର୍ଯ୍ୟ କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଆଗକୁ ବଢ଼ିବାରେ ପ୍ରୋତ୍ସାହିତ କରିବା ଲକ୍ଷ୍ୟ ନେଇ ସେ ରାଜ୍ୟର ମ୍ୟାଟ୍ରିକ୍ ଟପ୍ପରଙ୍କୁ ଗତ 5 ବର୍ଷ ଧରି ଏହି ମେଧାବୃତ୍ତି ପ୍ରଦାନ କରୁଛନ୍ତି।
ମୁଁ ଯେହେତୁ ସଫଳତା ପଛରେ, ସଫଳତା ପାଇଁ ମୁଁ ଗୁରୁଜୀ ଗୁରୁମା ତଥା ବାପା ମାଆଙ୍କୁ ଶ୍ରେୟ ଦେବି ଏବଂ ଯେହେତୁ ସତ୍ୟ ସୁତାର ବାବୁ ବିଦେଶରେ ରହି ମଧ୍ୟ ଓଡ଼ିଶାର ଉନ୍ନତି ପାଇଁ ଚିନ୍ତା କରୁଛନ୍ତି, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି। ପ୍ରତିବର୍ଷ ମ୍ୟାଟ୍ରିକ୍ ଟପରମାନଙ୍କୁ ସେ 1 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରୁଛନ୍ତି। ଚଳିତ ବର୍ଷ ମୋତେ ମଧ୍ୟ ଏହା ପ୍ରଦାନ କରାଗଲା। ତାଙ୍କଠାରୁ ଆମେ ଏହା ଶିକ୍ଷା କରିବା ଉଚିତ ଯେ ଆମେ ଦେଶ ବାହାରେ ରହିଲେ ମଧ୍ୟ, ସମାଜର ଯେକୌଣସି ସ୍ଥାନରେ ରହିଲେ ମଧ୍ୟ, ସମାଜର, ନିଜ ଦେଶର ତଥା ରାଜ୍ୟର ଉନ୍ନତି ପାଇଁ ଆମେ ସର୍ବଦା ଚେଷ୍ଟାରତ ହେବା ଉଚିତ।
ସତ୍ୟ ସୁତାର ସାର୍ ଯେଉଁ ସିଙ୍ଗାପୁର ଠାରୁ, ମାନେ ତାଙ୍କ ଜନ୍ମଭୂମି ଠାରୁ ବହୁ ଦୂରରେ ରହି ମଧ୍ୟ ଆଉ ତାଙ୍କ ଜନ୍ମଭୂମିରେ ଯେଉଁ ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ୁଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ଏହି ଯେଉଁ ତାଙ୍କର ପ୍ରଚେଷ୍ଟାଟା ରହିଛି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏହା ଆମକୁ ବହୁତ ଉତ୍ସାହିତ କରୁଛି ଏବଂ ଆଗକୁ ଯେଉଁ ପିଢ଼ି ଆସୁଛନ୍ତି, ସେମାନେ ମଧ୍ୟ ନିଶ୍ଚୟ ଏହାକୁ ଦେଖି ଉତ୍ସାହିତ ହେବେ ଯେ ସେମାନେ କେମିତି ଭଲ ପାଠ ପଢ଼ିବେ। ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ପାଇଁ ଉତ୍ସାହିତ କରୁଥିବାରୁ।
ଭୁବନେଶ୍ୱରରୁ ଅରୁଣ ଉଦୟଙ୍କ ରିପୋର୍ଟ, ସମୟ ଲାଇଭ୍।